ଆସନ୍ତୁ, ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା, ଯାହାକି ହେଉଛି ଆମର ପାଳଙ୍ଗ ଅଣ୍ଡା କରି ରେସିପି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ସାମଗ୍ରୀ ନେଇଯାଇଛି। ଏଠି ପାଳଙ୍ଗ ପତ୍ର, ସିଝା ଅଣ୍ଡା, ଅଦା ରସୁଣ ପେଷ୍ଟ, ପିଆଜ ଏବଂ ଟମାଟୋ। ତ ଚାଲନ୍ତୁ, ଏବେ ଆମେ ପାଳଙ୍ଗ ପତ୍ରକୁ ସିଝେଇ ନେବା। ଏଠି ଆମେ ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ଏଠି ଆମ ପାଳଙ୍ଗ ପତ୍ର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଗ୍ଲାସରେ ଦେଇ ତାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଭଳି ଆମେ ବାଟି ନେବା ତାକୁ ଭଲ ଭାବରେ। ଏବେ ଆମେ ସିଝା ଯାଇଥିବା ଅଣ୍ଡାକୁ ଏଇଭଳିଆ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ନେବା। ଅଣ୍ଡାରେ ଏମିତି ଦାଗ ଦେଇ ଦେଇ ଆମେ ଏବେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିବା। ସେଥିରେ ଆମେ ଅଣ୍ଡାକୁ ପକାଇ ନେବା ଏବଂ ତାକୁ କିଛି ସମୟ ଭାଜିବା। ତ ଦେଖନ୍ତୁ, ମୁଁ ଟିକେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇ ତାକୁ ଭାଜି ନେଉଛି। ଆମେ ଏଠି ଅଣ୍ଡାକୁ ରେଡ଼୍ ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ, ଆମ ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ବାହାର କରିନେବା ଏବଂ ସେଇ ତେଲରେ ଆମେ ଅଳ୍ପ କିଛି ଚିନି ପକାଇବା। ଦେଖନ୍ତୁ, ଏଠି ଚିନି ଆମର ଦେଖନ୍ତୁ ମେଲ୍ଟ ହେବାକୁ ଆସିଲାଣି। ଏବେ ଆମେ ସେଥିରେ ଜିରା ପକାଇ ନେବା। ତାପରେ ମୁଁ ଏଠି ଶୁଖିଲା ଲଙ୍କା ଯୋଡ଼େ ନେଇଛି ଏବଂ କଟା ଯାଇଥିବା ପିଆଜ ନେଇଛି, ତାକୁ ପକାଇ ଆମେ ଭାଜି ନେବା କିଛି ସମୟ। ଏବେ ଆମେ ସେଥିରେ କଟା ଯାଇଥିବା ଟମାଟୋକୁ ପକାଇବା। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇବା। କିଛି ହଳଦୀ ଗୁଣ୍ଡ ପକାଇବା ଏବଂ କିଛି ଚିକେନ୍ ମସଲା ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଭଳି ଭଲ ଭାବରେ ତାକୁ କିଛି ସମୟ ଆମେ କଷିବାକୁ ଦେବା। ଦେଖନ୍ତୁ, ଆମର ମସଲା ଏବେ ଆସ୍ତେ ଆସ୍ତେ କଷି ହେବାକୁ ଆସିଲାଣି। ଦେଖନ୍ତୁ, ଏଠି ଆମ ମସଲା ବହୁତ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଆମର ପାଳଙ୍ଗ ପତ୍ର ଆମେ ଯେଉଁ ଗ୍ରାଇଣ୍ଡର କରିଥିଲେ, ତା ରସକୁ ଆମେ ଏବେ ସେଇଥିରେ ଦେବା ଏବଂ ତାକୁ ଭଲ ଭାବରେ ମିଶାଇବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏଠି ଆମେ ବେଶୀ ପାଣି ଦେବା ନାହିଁ, ବହୁତ ଅଳ୍ପ ପାଣି ଦେବା। ଏଠି ଏବେ ଆମେ ଆମ ଗ୍ରେଭିକୁ ଅଳ୍ପ ସମୟ କଷିବାକୁ ଦେବା। ଦେଖନ୍ତୁ, ଏଠି ଆମ ଗ୍ରେଭି ଆସ୍ତେ ଆସ୍ତେ କଷିବାକୁ ଆସିଲାଣି। ଦେଖନ୍ତୁ, ଆମ ଗ୍ରେଭି ଏଠି ବହୁତ ଭଲ ଭାବରେ କଷି ହୋଇଯାଇଛି, ଆପଣମାନେ ଦେଖିପାରୁଛନ୍ତି ଏଠି। ଏବେ ଆମେ ସେଥିରେ ଆମର ଭଜା ଯାଇଥିବା ଅଣ୍ଡାକୁ ପକାଇ ନେବା ଏବଂ ତାକୁ ଆମେ କିଛି ସମୟ ଏଇଭଳି ଚଲାଇବା। ଦେଖନ୍ତୁ, ଯାହାକି ଆମର ଅଣ୍ଡା ଆଉ ଗ୍ରେଭି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳି କିଛି ସମୟ ଚଲେଇ ତାକୁ ଏବେ ଆମେ 1ରୁ 2 ମିନିଟ୍ ଲାଗି ଘୋଡ଼ାଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦେବା। ଦେଖନ୍ତୁ, ଏଠି ଆମର 2 ମିନିଟ୍ ହୋଇଗଲା। ଆମ ଗ୍ରେଭି ଏବଂ ଆମ ଅଣ୍ଡା ବହୁତ ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ଅଣ୍ଡା କରି ରେସିପି। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାଢ଼ି ନେବା ଏବଂ ସଜାଇ ନେବା। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।